ମୁଁ କମଲଜିତ ଦାସ, ମୁଁ ଷ୍ଟାର୍ଟଅପ୍ ଓଡ଼ିଶାର CEO and Joint Secretary, MSME Department।
କ'ଣ କହିବେ ସାର୍ ଆଜି?
ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ଟେକ୍ ଇନ୍ ଟୁରିଜମ୍ ରେଟ୍ରୋ, ଆମର ଗୋଟେ ଷ୍ଟାର୍ଟଅପ୍ ଅର୍ଗାନାଇଜ୍ କରିଛି। ଯାହା ପ୍ରଭାତ କହୁଥିଲେ, ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଟୁରିଷ୍ଟ କ୍ଷେତ୍ରରେ ନୂଆ ନିଯୁକ୍ତି ସୃଷ୍ଟି କରିବା ସହିତ ଆମ ଟୁରିଜିମକୁ ବେଶୀ ଜନପ୍ରିୟ କରିବାରେ। ଏବଂ ଖାଲି ଆମ ରାଜ୍ୟ ଭିତରେ ଟୁରିଷ୍ଟ ଆସିଲେ ହେବନି, ଆମ ଦେଶର, ଆମ ରାଜ୍ୟର ଟୁରିଷ୍ଟ ଡେଷ୍ଟିନେସନର ସୁବିଧା ସୁଯୋଗ ବିଦେଶୀ ଲୋକ ପାଇବାର ମଧ୍ୟ ଆବଶ୍ୟକତା ରହିବା ଅଛି। ତେଣୁ ଟେକ୍ନୋଲୋଜି ମାଧ୍ୟମରେ ହିଁ ଏଇଟା ସମ୍ଭବ ହୋଇପାରିବ। ସେ କହୁଥିଲେ ସିଙ୍ଗାପୁର କଥା, ଶ୍ରୀଲଙ୍କା କଥା, ଭିଏତନାମ କଥା। ଆମେ ଯେମିତି ଅନ୍ୟ ଦେଶକୁ ଟେକ୍ନୋଲୋଜିର ସୁବିଧା ପାଇ ଯାଇପାରୁଛେ, ପୁଣି ଆମ ଦେଶକୁ ତ ଅନ୍ୟ ଲୋକ, ରାଜ୍ୟର ଲୋକ, ଅନ୍ୟ ଦେଶ ଲୋକମାନେ ଟେକ୍ନୋଲୋଜିର ସୁବିଧାରେ ଆସିବା ଦରକାର। ଏଇଟା ଗୋଟେ ତା ପାଇଁ ଭଲ ପ୍ଲାଟଫର୍ମ।
ଟା ଷ୍ଟେଟ୍ରେ କାମ କରୁଛୁ, ହୋଟେଲ୍ସ ମାନଙ୍କୁ ଟେକ୍ନୋଲୋଜି ଦେଉଛୁ। ତା ସହିତ ତିନି ଚାରିଟା କଣ୍ଟ୍ରିଜ୍ରେ ବି ଆମେ କାମ କରୁଛୁ। ଆମର ମୋ ସାଙ୍ଗରେ ଅଛନ୍ତି ଶ୍ରୀ କମଲଜିତ ଦାସ, ସିଇଓ ଷ୍ଟାର୍ଟଅପ୍ ଓଡ଼ିଶାରୁ ଲିଡ୍ କରୁଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶାର ଷ୍ଟାର୍ଟଅପ୍ ଇନୋଭେସନଟାକୁ ଲିଡ୍ କରୁଛନ୍ତି। ଆଣ୍ଡ ବହୁତ ସପୋର୍ଟ ବି ମୋତେ ମିଳିଛି ଷ୍ଟାର୍ଟଅପ୍ ଓଡ଼ିଶାରୁ ଏସବୁ ଇନିସିଏଟିଭ୍ ନେବାରେ। ଆଉ ଏ ଇନିସିଏଟିଭ୍ଟା ଆମେ ନେଇଛୁ, ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ନେଇଛୁ କି ଆମେ ଟୁରିଜିମକୁ ଗୋଟେ ଅଲଗା ଦିଗକୁ ନେଇଯିବା, ଗୋଟେ ବଡ଼ ଗ୍ରୋଥକୁ ନେଇଯିବା। ସେ ଗ୍ରୋଥ୍ କ'ଣ? ସବୁ ଷ୍ଟେକ୍ ହୋଲ୍ଡର ଟେକ୍ନୋଲୋଜି ୟୁଜ୍ କରିବେ ଆଉ ତାଙ୍କର ବିଜନେସ୍କୁ ଉପରକୁ ବଢ଼େଇବେ। ଖାଲି ବିଜନେସ୍ ବଢ଼ିବନି ସେଠି, ମୋର ରାଜ୍ୟର ଯେଉଁ ପରିଚୟ ଅଛି ଗ୍ଲୋବାଲ୍ ମ୍ୟାପ୍ରେ, ସେଇଟା ଦିନକୁ ଦିନ ଚେଞ୍ଜ ହେଇଯିବ। ଆମର କୋରାପୁଟରେ ଗୋଟେ ଛୋଟ ହୋଟେଲ ଅଛି, ଯାହାଙ୍କ ପାଖରେ ବଢ଼ିଆ ହୋଟେଲଟେ ଅଛି, କିନ୍ତୁ ଯଦି ସେ ଛୋଟିଆ ଟେକ୍ନୋଲୋଜିଟା ଏଇଟା ଆଡ଼ପ୍ଟ କରୁଛି ନା, ତା ହୋଟେଲଟା ଅଷ୍ଟ୍ରେଲିଆରେ ବୁକିଂ ହେଇପାରିବ, ତା ହୋଟେଲଟା ସିଙ୍ଗାପୁର ଲୋକ ବୁକିଂ କରିପାରିବେ। ସେଇ ପ୍ରୟାସରେ ଆମେ ଆଜି ଚାରିଟା ଷ୍ଟେକ୍ ହୋଲ୍ଡରକୁ ଡାକିଛୁ। ଚାରିଟା ଷ୍ଟେକ୍ ହୋଲ୍ଡରରେ ହୋଟେଲ, ରେଷ୍ଟୁରାଣ୍ଟ, ଟୁର୍ ଅପରେଟର ଆଉ ଷ୍ଟାର୍ଟଅପ୍ସ, ଯେଉଁମାନେ ଟୁରିଜିମରେ ଆଭେଲେବୁଲ୍ କିଛି ନା କିଛି ଟୁରିଜିମକୁ ଦେଉଛନ୍ତି, ଟୁରିଜିମକୁ ଫାସିଲିଟେଟ୍ କରୁଛନ୍ତି। ଆଉ ସେଇମାନଙ୍କୁ ଆମେ ଡାକିକି ଏଣ୍ଟାୟାର ଡେ ଚର୍ଚ୍ଚା କରୁଛୁ। ସ୍ପିକର ଆସିଛନ୍ତି ଶ୍ରୀଲଙ୍କାରୁ, ଭିଏତନାମରୁ ସ୍ପିକର ଆସିଛନ୍ତି। ମର୍ଣ୍ଣିଂ ଇନାଗୁରେସନଟା ବହୁତ ବଢ଼ିଆ ହେଲା। ଇଭେନ୍ ସାର୍ଙ୍କର ଯେଉଁ ପ୍ୟାନେଲଟା ଥିଲା, ବହୁତ ଏନଗେଜିଂ ଥିଲା। ଲୋକମାନେ ଇଣ୍ଟରେଷ୍ଟ ନେଉଛନ୍ତି ଏଥିରେ କି ଆମେମାନେ କେମିତି କ'ଣଟା ଶିଖିବୁ, ଆମ ହୋଟେଲ ପାଇଁ କେଉଁ ଟେକ୍ନୋଲୋଜି ୟୁଜ୍ କରିବୁ, କି ମୁଁ ମୋର ଟୁର୍ ଅପରେଟର କରୁଛି, ମୁଁ କେମିତି ଆଉ ଟିକେ ଲୋକଙ୍କୁ ଆଡ଼୍ କରିପାରିବି। ଏ ସବୁକୁ ଯଦି ଆମେ ମିଶାଇ ଦେବା, ସମରିରେ କଥା କହିବା ନା, ଏଇ ପ୍ରକାର ପ୍ରୟାସ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10ରୁ 15 ହଜାର ଟୁରିଷ୍ଟ ଆଟ୍ରାକ୍ଟ କରିବ। ଆମେ ସବୁବେଳେ କଥା ହେଉଛନ୍ତି ଡେଷ୍ଟିନେସନ୍ ମାର୍କେଟିଂର, ଏ ପ୍ରୟାସଟି ହେଉଛି ଷ୍ଟେକ୍ ହୋଲ୍ଡର ମାର୍କେଟିଂ। ଷ୍ଟେକ୍ ହୋଲ୍ଡରକୁ ଆମେ ଯଦି ଟିକେ ସପୋର୍ଟ କରିଦେବା, ଡେଷ୍ଟିନେସନ୍ ଅଟୋମେଟିକ୍ ଗ୍ରୋ କରିଯିବ।
ଆସିଲେ ଓଡ଼ିଶା କେମିତି ଡେଭଲପ୍ କରିବ ସେ ବିଷୟରେ?
ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ସାର୍ ଯେଉଁ ପ୍ରୟାସରେ ଟୁରିଜିମର ଯେଉଁ ଭିଜନ୍ ରଖିଛନ୍ତି, ସେଇ ମାତ୍ରାରେ ଆମେ ତ ବଢ଼ି ଚାଲିଛନ୍ତି। କିନ୍ତୁ ଏଇ ଟାଇପ୍ର ସଚ୍ ଇନିସିଏଟିଭ୍, ଟୁରିଜିମ୍ ସାଙ୍ଗରେ ଆମେ ଏଇଟା ମିଶିକି କଲୁ, ଯେଉଁ ଇନିସିଏଟିଭ୍ଟା ଆଉ ଟିକେ ଗ୍ଲୋବାଲ୍ ମ୍ୟାପ୍ରେ ଆମ ମୋର ରାଜ୍ୟଟାକୁ ଆଉ ଟିକେ ଆଗରେ ଦେଖେଇବ। ଆଉ ମୋର ଲୋକମାନେ ଯେତେବେଳେ ଟେକ୍ନୋଲୋଜି ୟୁଜ୍ କରିବେ, ମୋର ଲୋକମାନେ, ଯେମିତିକି ମୋର ହୋଟେଲିୟର ଭାଇ ବନ୍ଧୁମାନେ ଯେତେବେଳେ ଟେକ୍ନୋଲୋଜି ୟୁଜ୍ କରିବେ ନା, ମୋ ଡିପାର୍ଟମେଣ୍ଟର କାମକୁ ମୁଁ ଆହୁରି ହାଲକା କରିଦେଲି।